କ'ଣ କରୁଥିଲୁ ତୁ ସେଇଠି? କ'ଣ କରୁଥିଲୁ? ଏତେ ସୁନ୍ଦର ମୌକା ଥିଲା, ଚାରିଆଡ଼େ ଧୂଆଁ ହିଁ ଧୂଆଁ ଥିଲା, ତାପରେ ବି ତୁ ଏ କାମଟା କରିପାରିଲୁନି? କହ ମତେ, କ'ଣ ପାଇଁ ତୁ ଏ କାମଟା କରିପାରିଲୁନି? କହ ମତେ। ଆରେ ଏତେ ସୁନ୍ଦର ମୌକା ଥିଲା, ତଥାପି ତୁ କରିପାରିଲୁନି। ସତ କଥାଟା କ'ଣ ମତେ କହ, କହ ମତେ। ତତେ କ'ଣ ପଚାରୁଛି ପରା, କହୁନୁ।
ନାଇଁ, ମୁଁ ଜାଣି ଜାଣି କିଛି କରିନି। ମୁଁ ଠିକ୍ ସେ କାମଟା କରିବାକୁ ଗଲାବେଳକୁ ମୋତେ ଲାଗିଲା ଅଚାନକ ସେ ଧୂଆଁ ସବୁ କମି ଯାଉଛି, ଆଉ ମୁଁ ଭାବିଲି ଯଦି ଏଇ ଟାଇମ୍ରେ ସେ କାମଟା କରେ ଆଉ ମୋତେ କିଏ ଦେଖିନିଏ ତାହେଲେ, ସେଥିପାଇଁ ମୁଁ ଜାଣି ଜାଣି ସେ କାମଟା ଆଉ କଲିନି।
ଶୁଣ,
ଭାଇ, ଭାଉଜ, ଆରେ ତମେ ଦି ଜଣ କୁଆଡ଼େ ଗଲ? ଶୀଘ୍ର ଆସ।
ଏବେ ଆଶୀର୍ବାଦ ନେବାର ଶୁଭ କାମଟା ଚାଲିଛି, ଆଉ ଏ ମୌକା ଯେମିତି ତୋ ହାତରୁ ନ ଖସେ, ବୁଝିପାରିଲୁ? ଏଇଟା ଯେମିତି ତୋର ମନେ ରୁହେ।
ଆଜ୍ଞା ଗୁରୁଦେବ, ଏ ମୁଖଟା ଯେମିତି ହାତରୁ ନ ଖସେ।
ଚାଲ।
ମତେ ହିଁ ଏବେ ଏଇ କାମକୁ କରିବାକୁ ହବ। ମା, ମତେ ସାହା ହୁଅ ମା, ମତେ ସାହାଯ୍ୟ କର।